ସମ୍ବଲପୁରର ମାନେଶ୍ବର ଓ ହାତୀବାରୀ ଷ୍ଟେସନ ମଧ୍ୟରେ ଥିବା ଭବାନୀପାଲି ନିକଟରେ ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁର 5 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଗତକାଲି ରାତି 2ଟା 4 ମିନିଟ୍ରେ ପୁରୀରୁ ସୁରତ ଯାଉଥିବା ସ୍ପେଶାଲ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ହିଁ ଟ୍ରେନ୍ ଇଞ୍ଜିନ୍ ଭିତରେ ଫସି ରହିଥିଲା ହାତୀର ମୃତ ଶରୀର। ଟ୍ରେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲେ ବି କାହାରି କିଛି କ୍ଷତି ହୋଇନଥିଲା। ସମ୍ବଲପୁର ଡିଆର୍ଏମ୍ ପ୍ରଦୀପ କୁମାର, ଡିଏଫ୍ଓ ସଞ୍ଜିତ କୁମାରଙ୍କ ଉପସ୍ଥିତିରେ ଇଞ୍ଜିନ୍ ମଝିରେ ଫସି ରହିଥିବା ହାତୀର ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଟ୍ରେନ୍ ଇଞ୍ଜିନ୍ର ଚକକୁ ରେଳ ଧାରଣାରୁ ଉଠାଯାଇଥିଲା। ଏହାପରେ ସ୍ୱାଭାବିକ ହୋଇଥିଲା ରେଳ ଚଳାଚଳ। ସମ୍ବଲପୁର ଡିଆର୍ଏମ୍ ଇଞ୍ଜିନ୍ ଲାଇନଚ୍ୟୁତ ଓ ହାତୀ ମୃତ୍ୟୁ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 5 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ କରିବେ। ଡିଏଫ୍ଓ ସଞ୍ଜିତ କୁମାର କହିଛନ୍ତି ଯେ ଏହି ଅଞ୍ଚଳ ଦେଇ ନିୟମିତ ହାତୀ ଚଳାଚଳ କରୁଛନ୍ତି। ପୂର୍ବରୁ ଏନେଇ ରେଳ ବିଭାଗକୁ ସୂଚନା ଦିଆଯାଇଥିଲା। କିଛିଦିନ ପୂର୍ବରୁ ମଧ୍ୟ ହାତୀବାରୀ ନିକଟରେ ଅନ୍ୟ ଏକ ହାତୀର ମୃତ୍ୟୁ ଘଟିଥିଲା। ସ୍ଥାୟୀ ପ୍ରତିକାର ପାଇଁ ରେଳ ଧାରଣା ତଳେ ଅଣ୍ଡରପାସ୍ ନିର୍ମାଣ କରିବାର ଆବଶ୍ୟକତା ରହିଛି ବୋଲି ଡିଏଫ୍ଓ କହିଛନ୍ତି। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏହି ଅଞ୍ଚଳର ହାତୀ ଚଳାଚଳ ବଢୁଥିବାରୁ ଏଭଳି ଘଟଣା ଘଟୁଛି। ସୋଲାର ଫେନ୍ସିଂ ସହ ଅଣ୍ଡରପାସ୍ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।